ନମସ୍କାର ଆସନ୍ତୁ ହେଲ୍ପର ଚ୍ୟାନେଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଅଧ୍ୟାୟରେ। ଆଜି ମୁଁ ଦୁଇଟା ଏସିସି ଫ୍ୟାନ୍ର ଅନବକ୍ସିଂ ତ ଆପଣ କହିଲେ ଚଳିବ କରିବାକୁ ଯାଉଛି। ତ ଆକ୍ଚୁଆଲି ଭିଡ଼ିଓ କରିବା ଆପଣ ଥମ୍ବନେଲ୍ ଜାଣିପାରିଥିବେ। ଆମ ଭିଡ଼ିଓର ଉଦ୍ଦେଶ୍ୟ କି ବ୍ରାଣ୍ଡ ଆଉ ନନ୍ ବ୍ରାଣ୍ଡ ବିଷୟରେ ମାନେ ମାଡ଼ଗୋଡ଼ି କେମିତି ଚାଲିଛି ମାର୍କେଟରେ, ଏମିତି ସବୁ ବଡ଼ ବଡ଼ ବ୍ରାଣ୍ଡକୁ ଠକାଯାଉଛି। ଏମିତି ଆପଲ୍ ଫୋନ୍ ବହୁତ ଗୁଡ଼ିଏ ଫୋନ୍ ମଧ୍ୟ ତା ଜେରକ୍ସ କରି ପଳେଇ ଯାଉଛି ପୁରା ଡିଟୋ। ତ ଆଜି ଗୋଟେ ଫ୍ୟାନ୍ ବିଷୟରେ କହିବି ଏସିସିର, ଯେଉଁଟାକି ଓଡ଼ିଶାରେ ବହୁତ ଚାଲିଛି ମାର୍କେଟରେ। ଆପଣ ଦେଖିପାରୁଥିବେ ପାଖେ ଏପଟେ ତ ଆପଣ ରାଇଟ୍ ସାଇଡ଼୍, ଏପଟେ ଲେଫ୍ଟ ସାଇଡ଼୍। ତ ଏଇ ଯେଉଁ ଫୋନ୍, ଏଇ ଯେଉଁ ସରି, ଏଇ ଯେଉଁ ଫ୍ୟାନ୍ ଭିତରେ ଡିଫରେନ୍ସ କ'ଣ, ପ୍ରଥମେ ଆପଣ ଡିଫରେନ୍ସ ଜାଣିବା କ'ଣ କ'ଣ। ତ ପ୍ରଥମେ କହିବାକୁ ଚାହୁଁଛି, ଏଇ ଯେଉଁ ଫ୍ୟାନ୍ ଆପଣ ଦେଖୁଛନ୍ତି, ଏଇଟା ହେଲା ନନ୍ ବ୍ରାଣ୍ଡ ଏସିସିର, ମାନେ ଏଇଟା ଫେକ୍ରେ ବିକା ହେଉଛି ମାର୍କେଟ ଉପରେ। ପ୍ରାଇସ୍ ଜଣକ ପୁରା ସେମ୍ ରହୁଛି, 1200 1300 ସେମିତି କିନ୍ତୁ ରହୁଛି। ଆଉ ଏଇଟା ଏସିସିର ବ୍ରାଣ୍ଡ କମ୍ପାନୀର ଫ୍ୟାନ୍। ଓକେ, ତଳକୁ ଦେଖନ୍ତୁ, ଦେଖନ୍ତୁ ନଟ୍ ଟିକେ ପଳେଇଛି, କିନ୍ତୁ ଏହାର ଯେଉଁ ପ୍ୟାନେଲଟା ଅଛି ତା ଧ୍ୟାନ ସହ ଦେଖିବେ ଦେଖନ୍ତୁ। ଓକେ, ଏଇଟା କଲର୍ ଆର ସବୁ ମ୍ୟାଚ୍, ଡିଫରେଣ୍ଟ କଲର୍ ଦେଉଛି ଜଷ୍ଟ ଲଗେଇବା ପାଇଁ ହେଲା। ତା ଭିତରେ ଯେଉଁ ଦିଆଯାଇଛି ବା ଆମ ରେଜିଷ୍ଟର ଯେଉଁ ଦିଆଯାଇଛି ଦେଖା ବି ଯାଉଛି, ଯେଉଁଟାକି ଏସିସିର ନାହିଁ। ଏଇଟା ବ୍ରାଣ୍ଡ ଜାଣିବା ପାଇଁ, ଏଇଟା ନନ୍ ବ୍ରାଣ୍ଡ ଜାଣିବା ପାଇଁ ଭଲ ଜିନିଷ। ସେକେଣ୍ଡ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଗୋଟେ ବଡ଼, ଯେହେତୁ କଲର୍ ଦିଆହେଇଛି ଏଥିରେ ଅଧିକ ଗ୍ଲେଜ୍ କରିବା ପାଇଁ ଏଇଟା ହ୍ୱାଇଟ୍ କଲର୍ ଗୋଟେ ଦିଆଯାଇଛି, କିନ୍ତୁ ଏଇଟା ଗ୍ରେ କଲର୍ର। ଓକେ, ଥାର୍ଡ଼ ଜିନିଷ ଦେଖନ୍ତୁ, ଏସିସିର ବ୍ରାଣ୍ଡିଂ ଅଛି, ଦେଖନ୍ତୁ ଟିକେ ଡାଉନ୍ କରିଦେଇଛି। ଓକେ, ଡାଉନ୍ ଏୟାର ଦେଇଛି, ବ୍ଲାଙ୍କ ଦେଇଛି, ଏଇଟା ପୁରା କମ୍ପ୍ଲିଟ୍ କରିଛି। ତାକୁ ଦେଖନ୍ତୁ, ଏଇଟା ଅବଶ୍ୟ କ୍ୟାମେରା ଆପଣ ଦେଖିପାରୁଥିବେ, ପାଖକୁ ନେଇକି ଦେଖନ୍ତୁ, ଲେଖାଯାଇଛି ଏଇଟା ଆପଣଙ୍କୁ, ଏଇଟା କଲର୍ ଛଡ଼ା ହେଇକି ଲେଖା ହେଇଛି। ଏଠି ଆପଣଙ୍କୁ ରନିଂ ରହୁଛି। ତାପରେ ତାର ପଙ୍ଖା, ଯେଉଁ ପଙ୍ଖା ଅଛି ଭିତରେ ଦେଖିପାରୁଥିବେ, ଏଇଟା କଲର୍ ଦିଆଯାଇଛି, ବହୁତ ଖରାପ ପଙ୍ଖା। ଏଇ ହେଲା ତାର ଗ୍ରେ କଲର୍ର ପଙ୍ଖା, ଯେମିତିକି ଆପଣ ସୁଇଚ୍ ଦେଖିପାରୁଥିବେ, ତାର ପଙ୍ଖା ମଧ୍ୟ ସେମିତି ଗ୍ରେ କଲର୍ର। ଫୋର୍ଥ ଜିନିଷ ଆମର ପଛପଟେ ଦେଖନ୍ତୁ, ତାର ପଛପଟେ ଦେଖିପାରୁଥିବେ ଏ ଯେଉଁ ଦେଇ ଟାଇଟ୍ କରିବା ପାଇଁ ଦେଇଛି, କେତେ ବଡ଼ ବଡ଼ ସୁଇଚ୍ ଦେଇଛି। ଏଇଟା ବ୍ରାଣ୍ଡର। ନନ୍ ବ୍ରାଣ୍ଡର ଦେଖିବେ ତେବେ ଦେଖନ୍ତୁ, ଜଷ୍ଟ ଖାଲି ଟାଇଟ୍ ମରାଯାଇଛି ରହିବା ପାଇଁ, ଆଉ କିଛି ସିଷ୍ଟମ୍ ନାହିଁ। ଏଠିକି ଲକ୍ଷ୍ୟ ରଖନ୍ତୁ, ଏଠିକି ଲକ୍ଷ୍ୟ ରଖନ୍ତୁ। ଓକେ, ତାର ବି ଦେଖନ୍ତୁ କେତିକି ମିଟର ତାର ଦିଆଯାଉଛି ଆପଣଙ୍କୁ। ହେଲା, ଏ ହେଲା ନନ୍ ବ୍ରାଣ୍ଡର ତାର। ଆପଣ ଏଇଟା ଅଧିକ ଗ୍ଲେଜ୍ କରୁଥିବ, କାରଣ କଲର୍ ମରା ହେଇଛି। ତାର ଏମିତି କିଛି ପତଳା ତାର ଦିଆଯାଇଛି, ବହୁତ ଲୋ ଭୋଲ୍ଟେଜ୍ ନେବ, ଅଧିକ ପାୱାର ଆପଣ କନଜମ୍ପସନ୍ କରିବ। କିନ୍ତୁ ବ୍ରାଣ୍ଡର ଯେଉଁ ତାର ଦିଆଯାଇଛି ଆପଣ ଦେଖିପାରୁଥିବେ, ଏଇଟା ବ୍ରାଣ୍ଡର ପାୱାର କନଜମ୍ପସନ୍ ଟିକେ କମ୍ ରହିବ, ହୁଏତ ଫ୍ୟାନ୍ ଟିକେ ସ୍ଲୋ ବୁଲିପାରେ, କିନ୍ତୁ ଏଇଟା ହାଇ ସ୍ପିଡ଼ ବୁଲୁଛି ଏଇଟା ମାନୁଛି। କିନ୍ତୁ ଆଉ କିଛି କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, ଆର ବର୍ଷେ ୱାରେଣ୍ଟି ରହୁଛି। ଏଇଟା ଆପଣ ଦୋକାନୀର ସମ୍ପର୍କ ଥିଲେ କିଣନ୍ତୁ, ନହେଲେ ନାହିଁ। ଆର କିଛି ପ୍ଲଗ୍ ଷ୍ଟାଇଲ୍ ଏଇଭଳିଆ। ଏଇଟା ବ୍ରାଣ୍ଡର, ଏଇଟା ହେଲା ନନ୍ ବ୍ରାଣ୍ଡ। ତ ବହୁତ ଗୁଡ଼ିଏ ଏମିତି ଫିଚର୍ସ ଅଛି, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ସବୁ ଜିନିଷ ଜାଣିବା ଦରକାର ନାହିଁ। ତ ଭିଡ଼ିଓ କରିବା ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ଆପଣ ସେମ୍ ବ୍ରାଣ୍ଡ ନାଁରେ ବହୁତ କମ୍ପାନୀ ଏମିତି ଠକୁଛନ୍ତି। ଯେମିତିକି ସାମସଙ୍ଗର ଚାର୍ଜର ମଧ୍ୟରେ ଆସିଥିଲା, ବହୁତ ଗୁଡ଼ିଏ ଫ୍ରଡ଼୍ ଜିନିଷ ଆସିଛି ସାମସଙ୍ଗ ଚାର୍ଜରରେ। ଏକା ଡିଟୋ ପୁରା ସାମସଙ୍ଗ ଭଳିଆ ରହୁଛି, ତାର ଟିକେ ଡିଫରେନ୍ସ ରହୁଛି। ବାକି ମୋ ପାଖରେ ତ ଡୁପ୍ଲିକେଟ୍ ଚାର୍ଜର କିଛି ନାହିଁ, ଆପଣଙ୍କୁ କମ୍ପାରିଜନ୍ କରି ଦେଖେଇ ଦେଇଥାନ୍ତି। ଆଗକୁ ଏଇଭଳିଆ ଯେକୌଣସି ବହୁତ ପ୍ରଡ଼କ୍ଟ ଆସିଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଓକେ, ତ ଏଇ କିଛିଟା ଥିଲା, ଆପଣ ଦେଖିପାରୁଥିବେ ଏଇଟା ବହୁତ କଲର୍ ଗ୍ଲେଜ୍ କରୁଛି, ଯେଉଁଟାକି ଟିକେ ଲୋ କଲର୍ ରହୁଛି। ଓକେ, ଆଉ କିଛି ଡିଫରେନ୍ସ ଅଛି ଆପଣ ଜାଣିବା ପାଇଁ। ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଆ ପଛପଟେ ଦେଖନ୍ତୁ ଯେଉଁ ଷ୍ଟାଇଲ୍ ଦେଇଛି, ଏଇଟା ଏସିସିର ବ୍ରାଣ୍ଡ ନୁହଁ, ନନ୍ ବ୍ରାଣ୍ଡର। ବ୍ରାଣ୍ଡିଂରେ ଦେଖନ୍ତୁ, ମଝିରେ ତାର ରହୁଛି ସୁଇଚ୍ ଟାଇଟ୍ ମାରିବା ପାଇଁ। ଓକେ, ଏଇଟା ଅଲଗା ବେଳେବେଳେ ଷ୍ଟାଇଲ୍ ଚେଞ୍ଜ କରୁଛି, କିନ୍ତୁ ମଝିରେ ତା ସୁଇଚ୍ଟା ରହୁଛି, ଯେଉଁଟାକି ଏଥିରେ ଡିଫରେନ୍ସ ରହୁଛି। ଆର ଟାଇଟ୍ କରିବା ପାଇଁ ଏଠି ସୁଇଚ୍ ଦିଆଯାଇଛି, ସରି ନଟ୍ ବୋଲ୍ଟ ଦିଆଯାଇଛି।
ପ୍ରଶ୍ନ ଆପଣ ଦେଖିଲେ କେମିତି କମ୍ପାନୀ ସବୁ ଆପଣଙ୍କୁ ଠକୁଛି ଅଲଗା ବ୍ରାଣ୍ଡ ନାଁରେ କହିକି ଡିଟୋ କପି ମାରିକି। ତ ମୋର ଉଦ୍ଦେଶ୍ୟ ଏଇଆ ଥିଲା କି ଆପଣ ଯଦି ମାର୍କେଟରେ ସେମ୍, ଯଦି ଆପଣ କମ୍ ରେଟ୍ରେ ପଡ଼ନ୍ତା ଅଲଗା କଥା, ସେଇ ରେଟ୍ରେ ଆପଣଙ୍କୁ ଅଲଗା ଏସିସି କମ୍ପାନୀର ଫ୍ରଡ଼୍, ଖାସ୍ କରି ଓଡ଼ିଶାରେ ପ୍ରଡ଼କ୍ଟ ଅଧିକ ଚାଲିଛି, 1200 800 ଟଙ୍କାରେ 900 ଟଙ୍କାରେ ଫ୍ୟାନ୍ ମିଳୁଛି ଓରିଜିନାଲଟା। ତ ଡୁପ୍ଲିକେଟ୍ ତ ଆପଣଙ୍କୁ 1200 1300 ମାନେ 200 300 ଅଧିକ ଦେଇକି ବି ଏଥର କିଣନ୍ତୁ ନାହିଁ। ତ ଏହାର ଉଦ୍ଦେଶ୍ୟ ଥିଲା, ଆପଣ ଆଶା ବୁଝିପାରୁଥିବେ ଭିଡ଼ିଓଟିକୁ।
ଏଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆଉ ଚାର୍ଜର ବିଷୟରେ, ଅଲଗା ଫୋନ୍ ବିଷୟରେ ମଧ୍ୟ ଭିଡ଼ିଓ ଆଗକୁ ଆଣିବି। ଏବଂ ଯଦି ଆପଣ ଚ୍ୟାନେଲ୍ ନେଇ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେଇ ଦିଅନ୍ତୁ ଏବଂ ପ୍ଲିଜ୍ ସାଙ୍ଗେ ସେୟାର କରନ୍ତୁ। ଗୋଟେ ଲାଇକ୍ ଗୋଟେ କରନ୍ତୁ, କାରଣ ଲାଇକ୍ର ଆଶା ଆପଣଙ୍କଠୁ ରଖୁଛି ମୁଁ ଗୋଟେ। ଯଦି ଆପଣଙ୍କର, କାରଣ ବର୍ତ୍ତମାନ ଖରା ସିଜନ୍ ଚାଲିଛି, ଏଇଭଳି କମ୍ପାନୀମାନେ ଆପଣଙ୍କୁ ଡିଟୋ କପି ମାରିକି କଲର୍ ଦେଇକି ଠକି ଦେଉଛନ୍ତି। ଓଥିରେ ୱାରେଣ୍ଟି ଫାରେଣ୍ଟି ଆପଣ କିଛି ଦେବେନି, ଯଦି ବା ଦେବେ ସେ ନିଜେ ହୋମ୍ ମେଡ଼୍, ମାନେ ନିଜେ ସଜ କରି ଦେବେ। ତ ଏଇଟା କମ୍ପାନୀକି ବି ସେମାନେ ଠକୁଛନ୍ତି। ତ ଏଇଟା କ୍ଲେମ୍ କରନ୍ତୁ ଯଦି ଆପଣ କେଉଁଠି କମ୍ପାନୀର ମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ତେବେ ଭିଡ଼ିଓ ଦେଖିବା ଆପଣ ବହୁତ ଧନ୍ୟବାଦ। ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଭଲ ନହେଲେ ଡିସଲାଇକ୍ କରିବେ, ଆପଣଙ୍କ ଇଚ୍ଛା।